ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଭରସା ପେଟ୍ରୋଲ ପମ୍ପ ନିକଟ ଏକ ବିଲରେ ନାଗନାଗୁଣି ମିଳନର ବିରଳ ଦୃଶ୍ୟ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ମିଳିଛି। ଆଜି ଭରସା ପେଟ୍ରୋଲ ପମ୍ପ ନିକଟରେ ଆସିକା ଓ ଭୁବନେଶ୍ୱର ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ବିଲ ମଧ୍ୟରେ ନାଗନାଗୁଣି ସାପ ଖେଳୁଥିବା କିଛି ଲୋକ ଦେଖିଥିଲେ। ଯିଏ ସେହି ରାସ୍ତାରେ ଯାଉଥିଲା, ଏହି ଦୃଶ୍ୟ ଦେଖିବାକୁ ଛିଡ଼ା ହୋଇଯାଇଥିଲା। ପରେ ଧୀରେ ଧୀରେ ଲୋକଙ୍କ ଭିଡ଼ ବୃଦ୍ଧି ପାଇଥିଲା। ନାଗନାଗୁଣି ପ୍ରାୟ ଅଧଘଣ୍ଟାଏ ପର୍ଯ୍ୟନ୍ତ ଖେଳିଥିବା ବେଳେ ଶ୍ରାବଣ ମାସର ଏହି ଦୃଶ୍ୟ ଦେଖି ଲୋକେ ଅଭିଭୂତ ହୋଇଯାଉଥିଲେ। କିଏ ଆଣ୍ଠୁମାଡ଼ି ପ୍ରଣାମ କରୁଥିଲା ତ ଆଉ କିଏ ନୂତନ ବସ୍ତ୍ର ଆଣି ତଳେ ପକାଇ ଦେଉଥିବା ଦେଖିବାକୁ ମିଳିଥିଲା। ବେଶ୍ କିଛି ସମୟ ନାଗନାଗୁଣି ଖେଳିବା ପରେ ଲୋକଙ୍କ ଭିଡ଼ ବଢ଼ିବାରୁ ନାଗନାଗୁଣି ସେଠାରୁ ଚାଲି ଯାଇଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।